ମାନସ ବରାଡ଼, ଗୋପାଳପୁର, ରଣପୁର, ନୟାଗଡ଼। ଆମେ ନବନିର୍ମାଣ_କୃଷକ_ସଂଗଠନ ଗୋପାଳପୁର ଆଜି ନୂତନ ଆରମ୍ଭ କରିଛୁ। ଆମର ସରକାରର କିଛି ସୁବିଧା ଆମେ ପାଇପାରୁନୁ। ଚାଷୀର କିଛି ସୁବିଧା ଅସୁବିଧା ହେଲେ ଆମେ ପାଇପାରୁନୁ, ଜାଣି ତ ପାରୁନୁ, ପାଇବୁ କ'ଣ? ସରକାର କିଛି ସୁବିଧା ମିଳନ୍ତା ବୋଲେ ଆମେ ଆଗକୁ ଯାଇପାରନ୍ତୁ।
ଅଜିତ କୁମାର ସାହୁ, ଗୋପାଳପୁର, ରଣପୁର ବ୍ଲକ, ଜିଲ୍ଲା ନୟାଗଡ଼, ନବନିର୍ମାଣ_କୃଷକ_ସଂଗଠନ_ଓଡ଼ିଶା। ଆମର ଆଜି ରହିଛି କି ଆମ ଭାଗ ଚାଷୀମାନେ କେହି ଧାନ ମଣ୍ଡିରେ ଧାନ ଦେଇପାରୁନି। ସେଇଟା ଯଦି ସରକାରଙ୍କର ସହାୟତା ମିଳନ୍ତା, ଆମ ଚାଷୀ ଭାଇମାନେ ବହୁତ ଖୁସି ହୁଅନ୍ତେ। କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ବାଇକରେ ରାଲି ଶୋ ହେଲା। ଆଜି ଗୋପାଳପୁର ପଦଯାତ୍ରା କଲୁ। ପଦଯାତ୍ରା ପରେ ଆମେ ବାଇକରେ ରାଲି ଶୋ କଲୁ ଏବଂ ଏଠି ସବୁ ଚାଷୀ ଭାଇମାନଙ୍କୁ ଜଣେଇଦେଲୁ ଯେ ଆଜି କୃଷକ ସଂଗଠନ ନୂତନ ପ୍ରଥମ କରିକି ଆଜି ଆରମ୍ଭ କରାଗଲା। ଲେଖା ହେଇଛି।
ଲଡୁ କିଶୋର ବେହେରା, ଗୋପାଳପୁର। ଆମର ନବନିର୍ମାଣ_କୃଷକ_ସଂଘ ଆଜି ପ୍ରଥମ ଅନୁଷ୍ଠାନ ଆରମ୍ଭ କଲୁ ଅଗଷ୍ଟ 15। ଆମର ଯେଉଁ କୌଣସି କ୍ଷତି ହେଉଛି, ସରକାର ବୁଝୁନୁ। ଆମର ବି ଅସୁବିଧା ବହୁତ ହେଉଛି। ଆମେ ଯେଉଁ ଜିନିଷ, ଚାଷର ଜିନିଷ କିଛି ପାଇପାରୁନୁ ଠିକ୍ ସେ।
ମୋ ନାଁ ହେଉଛି ରଞ୍ଜନ ମହାରଣା। ଏଇ ଗାଁ ଗହଳିର ଚାଷ ଜମି ମୁଁ ଚାଷବାସ କରେ। ବହୁ ଲୋକମାନଙ୍କର ବହୁତ କ୍ଷତିପୂରଣ ହୋଇଯାଇଛି।
ଭାରତ ଆମ ଜନନୀ ଜନ୍ମଭୂମି, ଏ ଭାରତ ଯାର ଜଗତ, ଭାରତ ଆମ ଜନନୀ ଜନ୍ମଭୂମି, ଏ ଭାରତ ଯାର ଜଗତେ।